ଭିଲେଜ ଷ୍ଟାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ଲକ୍ଷାଧିକ ଟଙ୍କା ସହ ବହୁ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଭୟରେ ଅଛନ୍ତି ସମସ୍ତ ଗ୍ରାମବାସୀ ସହ ସ୍ଥାନୀୟ ବାସିନ୍ଦା। ହଁ ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅନ୍ତର୍ଗତ ଅଘିରାପଦା ଗ୍ରାମରେ। ରାତ୍ର ପ୍ରାୟ ଗୋଟିଏ ସମୟରେ ଘରେ ଶାଶୁ ବୋହୂ ଥିଲା ସମୟରେ 6ରୁ 7 ଜଣ ଦୁର୍ବୃତ୍ତ ଘରେ ପଶି ସମସ୍ତ ଅଳଙ୍କାର ସହ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ଲିଖିତ ଅଭିଯୋଗରେ ପରିବାର ଦର୍ଶାଇଛନ୍ତି କି 50,000 ଟଙ୍କା, 5 ଭରି ସୁନା ଅଳଙ୍କାର ଏବଂ 4 ଭରି ରୂପା ଘରୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ।
ସୁନା ମୁଦି 2ଟା, ଆଉ ଯେଉଁ ଚେନ୍ 2ଟା, ଏଇ ଯେଉଁ ପଲା 4 ହଳ, ମଙ୍ଗଳସୂତ୍ର ଆଉ ଗୋଡ଼ର 2ଟା ପାଉଁଜ, କାନଫୁଲ, ଏଗୁଡ଼ା ସବୁ ହେଇଛି। ହଁ, ଟଙ୍କା 50,000 ଟଙ୍କା ନେଇଛନ୍ତି।
7 ଜଣ। ସେ କେଉଁ ବାଟରୁ ଆସିଲେ ମୁଁ ଜାଣିନାହିଁ। ଆଉ ମୁଁ ନିଦରେ ଶୋଇଯାଇଥିନି ବଙ୍ଗଳାର। ସେ ଆସିକି ମୋତେ ଗୁଇଠା ମାରିଦେଲେ। ମାରିଦେଇକି ମୋତେ ଉଠେଇଲେ। ଉଠେଇକି କହିଲେ, ମାଉସୀ, ତୋ ବୋଉ କେଉଁଠି ଶୋଇଛି? ମୁଁ କହିନି, ସେଇ ଘରେ ଶୋଇଛି। ନା, ତୋ ବୋଉକୁ ଡାକ, ନ ଡାକିବୁ ଯଦି ମୁଁ ଖଣ୍ଡାର ହାଣିଦେମି ତୋତେ ଏଇଠି। ଆଉ କହିଲେ ମୁଁ ଡରରେ ଯାଇକି ମୋ ବୋଉକୁ ଡାକିନି। ମୁଁ କହିନି, ତମେ କିଏ? ନା, ଆମେ ଥାନାବାଲା, ଥାନାରୁ ଆସିଛୁ। ମୁଁ କହିନି, ଥାନାବାଲା କାହିଁକି ରାତିରେ ମୋ ଘରକୁ ଆସିଛ? ନା, ତୋ ବୋଉ। ମୁଁ କହିନି ନା ତୋ ବୋଉକୁ ଡାକ ବୋଲିକି। ତୋ ବୋଉକୁ ଯଦି ନ ଡାକିବୁ ମୁଁ ତୋତେ ଖଣ୍ଡାର ହାଣିଦେମି। ସେଇଠୁ ମୁଁ ଡରରେ ଯାଇକି, ସେ ଯେମିତି ଖଣ୍ଡା ଉଞ୍ଚେଇଲେ, ମୁଁ ଡରରେ ଯାଇକି ମୋ ବୋଉକୁ ଡାକିନି। ଡାକିନି ଯେମିତି ବୋଉ ଆଉ ନ ଶୁଣିବାରୁ ସେମାନେ ଧକ୍କା ମାରିକି କବାଟ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ମୋତେ ହାତ ଧରିକି ଟାଣି ଟାଣିଆ ନେଇକି ସେ ବୋଉ ଘର ପଲଙ୍କ ଉପରେ ବସେଇଦେଲେ। ବସେଇ ଦେଇକି ତ ବୋଉକୁ ମାଗିଲେ ଗଡ଼ରେଜ ଚାବିକାଠି ଦେ। ବୋଉ ଯେମିତି ଡର ନ ମାଗିଲେ, ନଦେଲା, ସେଇଠୁ କହିଲେ, ଏଇ ଖଣ୍ଡାର ତମକୁ ମା ଶାଶୁ ବୋଉଙ୍କୁ ହାଣିଦେମୁ, ହାଣିଦେମୁ। ଡରର ବୋଉ ଚାବିକାଠି ଦେଇଦେଲା। ଗଡ଼ରେଜରୁ ସେମାନେ ସୁନା ଗହଣା ସବୁ କାଢ଼ି ନେଇଗଲେ।
ଖଇରାରୁ ଆଲୋକଙ୍କ ରିପୋର୍ଟ, ଭିଲେଜ ଷ୍ଟାର ନ୍ୟୁଜ୍।